ତାଙ୍କୁ ଆଭଏଡ଼ କରୁଛୁ, ସେଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ସେ ଯଦି ଚାହୁଁନାହାନ୍ତି, ତାହେଲେ ତୁ ତାଙ୍କର ବେଶୀ ପାଖକୁ ଯାଆନି, କିନ୍ତୁ ଅନ୍ତତଃ ଆଭଏଡ଼ କରନି। ମୋ ମତରେ ସେ ଡିଷ୍ଟର୍ବ ହେଇଯାଉଥିଲେ ବି ତୁ ଚେଷ୍ଟା କରିବା ଜମା ବି ଛାଡ଼େନି, କାରଣ ତୁ ଆଭଏଡ଼ କଲେ ସେ ଜମା ବି ଠିକ୍ ହେବେନି। ଆଉ ଗୋଟେ କଥା ଜାଣିଛୁ? ଆଜି ତୁ ଯେତେବେଳେ ଅଫିସ୍ ଯାଇଥିଲୁ, ସେତେବେଳେ ଘରକୁ ଡକ୍ଟର ଆସିଥିଲେ। ସେ କହିଲେ ତାଙ୍କୁ ବହୁତ କଷ୍ଟ ହେବ, ତଥାପି ତାଙ୍କୁ ସବୁ କଥା ତମମାନଙ୍କୁ ମନେ ପକାଇବାକୁ ପଡ଼ିବ। ତୁ କ'ଣ ଚାହୁଁ କେଦାର ସାରା ଜୀବନ ଏମିତି ହିଁ ରୁହନ୍ତୁ?
ଲୋ ବାରମାସୀ ପାଉଛି ମୁଁ ଫାଶୀ, ଜାଣିନା କିଏ ସେ ଦୋଷୀ। ସୁଖ ମୋ ଗଲା ଭାସି,
ମୁଁ ତାକୁ ଘୃଣା କରେ।
ଗଲା ରୁଷି, ଆଖି ମୋର ଲୁହ।
ମୁଁ ତମ ପାଖରେ ଥିଲାବେଳେ ମୋର କ'ଣ ହେଇଯାଏ ମୁଁ କିଛି ବୁଝିପାରେ ନା। କିଛି ମିଶଉଛ କି ମୋ ଖାଇବାରେ?
ନା ବୋଲ ଶୋଷି।
ଲୋ ବାରମାସୀ ଦୋଷୀ ଯାଏ ଖସି।
ମୁଁ ଜାଣେ ତମେ ମତେ ଘୃଣା କର, କିନ୍ତୁ ପୀୟୁଷକୁ କାହିଁକି ଘୃଣା କରୁଛ?
ଜୀବନେ ବେଳେ ବେଳେ ଆଖିର ନଈ କୂଳେ ଲୁହ ଯାର ହଉ ପଛେ ଶୋଷିବାକୁ ଲାଗେ ଲୋ ଖୁସି।
କେଦାର, ତମେ ମୋର, କେବଳ ମୋର, ଏ କାବ୍ୟାର ତମେ। ଗୌରୀ ଯେତେ ଚେଷ୍ଟା କଲେ ବି, ଆକାଶ ପାତାଳ ଏକ କରିଦେଲେ ବି, ସିଏ ତମକୁ ମୋ ଠାରୁ ଛଡ଼େଇ ନେଇ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହେଁ। ଦେଖ କେଦାର, ଭାଗ୍ୟ ଆମକୁ ଗୋଟେ ନୂଆ ସୁଯୋଗ ଦେଇଛି ପାଖେଇ ଆସିବା ପାଇଁ, ଆଉ ମୁଁ ସେ ସୁଯୋଗକୁ ହାତଛଡ଼ା କରିପାରିବିନି କେଦାର, କେବେ ବି ହାତଛଡ଼ା କରିପାରିବିନି। ଏବେ କେଦାରଙ୍କ ରୁମ୍ରେ କେହି ବି ନଥିବେ, ମୁଁ ସେଠିକି ଯିବି ଆଉ ତାଙ୍କ ବ୍ରେନ୍ ୱାଶ୍ କରେଇବି।